ଦୀର୍ଘ ଦଶନ୍ଧି ଧରି ନୂଆଗାଁଠାରୁ ଡିମିରିପଲ୍ଲୀ ରାସ୍ତା ନିର୍ମାଣ ନ ହେବାରୁ 7 ଖଣ୍ଡ ପଞ୍ଚାୟତର ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଶିକ୍ଷା, ବାଣିଜ୍ୟ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଅସୁବିଧା ହେଉଥିଲା ଏହି ଆଦିବାସୀ ଅଞ୍ଚଳର ଲୋକଙ୍କର। ଏପରିକି ବିଗତ ଦିନରେ ଏମାନେ ନିର୍ବାଚନରେ ଭୋଟ ମଧ୍ୟ ବର୍ଜନ କରିଥିଲେ। ମାତ୍ର କନ୍ଧମାଳ ସାଂସଦ ଓ ଦଶପଲ୍ଲା ବିଧାୟକ ଏହାର ଗୁରୁତ୍ୱକୁ ବୁଝିପାରି ଏବେ ଏହି ରାସ୍ତାର ଉନ୍ନତିକରଣ ନିମନ୍ତେ କାର୍ଯ୍ୟ କରିଛନ୍ତି। ପ୍ରାୟ 18 କୋଟି ଟଙ୍କା ବ୍ୟୟବରାଦରେ ଏବେ ଏହାର ନିର୍ମାଣ କାମ ମଧ୍ୟ ଚାଲିଛି। ରାସ୍ତା ନିର୍ମାଣ ପରେ କେତେ ଲୋକେ ଖୁସି ଅଛନ୍ତି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ନୂଆଗାଁ ଠାରୁ ଡିମିରିପଲ୍ଲୀ 17 କିଲୋମିଟର ରାସ୍ତା, ଆଉ ଏହି ରାସ୍ତା ଉପରେ ନିର୍ଭର କରି ଚଳନ୍ତି 7 ଖଣ୍ଡ ଗ୍ରାମ ପଞ୍ଚାୟତର ପାଖାପାଖି 40,000 ଉର୍ଦ୍ଧ୍ୱ ଗ୍ରାମବାସୀ। ମୁଖ୍ୟତଃ ନିର୍ବାଚନ ସମୟରେ ଏହି ରାସ୍ତା ରାଜନୈତିକ ବ୍ୟକ୍ତିଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ। ଏଇଥିପାଇଁ କହୁଛୁ, ଦୀର୍ଘ ଦଶନ୍ଧି ଧରି ଏହି ରାସ୍ତାର ଉନ୍ନତି ପାଇଁ ସ୍ଥାନୀୟ ଜନବାସୀ ଦାବି କରି ଆସୁଥିଲେ ଏବଂ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ପ୍ରତିଶ୍ରୁତି ଦେଇ ଆସୁଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ରହିଯାଉଥିଲା।
ନୂଆଗାଁ, ଖାଲମଡ଼ା, ଜାକେଡ଼ା, ଗୁମି, କାପ୍ତାପଲ୍ଲୀ, ବାହାଡ଼ଝୋଲାର ପାଖାପାଖି 40,000ରୁ ଅଧିକ ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏଥିସହ ପଡ଼ୋଶୀ ଗଞ୍ଜାମ ଜିଲ୍ଲାର ସୀମାକୁ ମଧ୍ୟ ଏହି ପଞ୍ଚାୟତ ଗୁଡ଼ିକର ସୀମା ଲାଗିଥିବାରୁ ପଡ଼ୋଶୀ ଜିଲ୍ଲାର ଲୋକେ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। ମାତ୍ର ଭାଗ୍ୟର ବିଡ଼ମ୍ବନା କୁହନ୍ତୁ କି ଆଉ କିଛି, ଦୀର୍ଘ 40 ବର୍ଷରୁ ଅଧିକ ସମୟ ଏହି ରାସ୍ତା ନିର୍ମାଣ ହୋଇନଥିଲା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇଥିଲା। ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ଲୋକେ। ନିର୍ବାଚନ ସମୟରେ ଜନପ୍ରତିନିଧିଙ୍କୁ ଗୁହାରି କରିଛନ୍ତି, ପ୍ରତିଶ୍ରୁତି ବି ପାଇଛନ୍ତି। ବାଧ୍ୟ ହୋଇ ଲୋକେ ଭୋଟ ବର୍ଜନ ମଧ୍ୟ କରିଛନ୍ତି।
2019ରେ ନିର୍ବାଚନ ପୁଣି ଥରେ ହେଲା। କନ୍ଧମାଳର ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପରେ ରାସ୍ତାର ଉନ୍ନତିକରଣ କରିବେ। ଆଉ ଯେତେବେଳେ ନିର୍ବାଚନ ସରିଲା, ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତିକି କାର୍ଯ୍ୟକ୍ରମରେ କାର୍ଯ୍ୟରେ ପରିଣତ କରିଥିଲେ। କହିବାର କଥା ହେଉଛି, ବର୍ତ୍ତମାନ ନୂଆଗାଁ ଠାରୁ ଡିମିରିପଲ୍ଲୀ 17 କିଲୋମିଟର ରାସ୍ତାର ଉନ୍ନତିକରଣ କାର୍ଯ୍ୟକ୍ରମ ଚାଲିଛି।
2019 ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବା ପାଇଁ ଲୋକମାନେ ଆଲୋଚନା କରିଥିଲେ। କିନ୍ତୁ କନ୍ଧମାଳ ସାଂସଦ ଓ ଦଶପଲ୍ଲା ବିଧାୟକ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଜନସାଧାରଣ ଭରସା କରି ଭୋଟ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ରାସ୍ତାର ଉନ୍ନତି ପାଇଁ ପିଡବ୍ଲ୍ୟୁଡି ବିଭାଗ ତରଫରୁ 18 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଅତୀତରେ କେବଳ ବାହାଡ଼ଝୋଲାଠାରୁ ଗୁମି ରାସ୍ତା ନିର୍ମାଣ ସରିଥିଲା। ପରେ ଗୁମିଠାରୁ ଡିମିରିପାଲି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ଏବେ ଡିମିରିପାଲିଠାରୁ ନୂଆଗାଁ ଜାତୀୟ ରାଜପଥ 57 ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ଦ୍ରୁତ ଗତିରେ ଚାଲୁଅଛି।
ରାସ୍ତାଟି ଅତି ଜରୁରୀ ରାସ୍ତା, ଯେଉଁଟାକି ବ୍ଲକ ହେଡ଼କ୍ୱାର୍ଟରକୁ ପାଖାପାଖି 5-6 ଗୋଟି ପଞ୍ଚାୟତକୁ କନେକ୍ଟ କରେ ଏବଂ ସର୍ଟକଟ୍ ମଧ୍ୟ ହେଉଛି। ଯେତେବେଳେ ଜଣେ ଯିବ ବ୍ଲକ ହେଡ଼କ୍ୱାର୍ଟର ନୂଆଗାଁରୁ ସିଏ ବାହାଡ଼ଝୋଲା ଯିବ, ସେତେବେଳେ ନିଶ୍ଚିତ ଭାବରେ ସେଇ ରାସ୍ତାଟିକି ପ୍ରଥମେ ସିଏ ବାଛିବ, କାହିଁକିନା ଇଏ ନିଶ୍ଚିତ ଭାବରେ ସର୍ଟକଟ୍ ରାସ୍ତା। କିନ୍ତୁ ସେଇ ରାସ୍ତାର ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସେ PWD ରାସ୍ତାଟି କାର୍ଯ୍ୟ ଚାଲିଛି ଏବଂ ମୁଁ ମଧ୍ୟ ତାକୁ ମଝିରେ ମଝିରେ ତଦାରଖ କରେ ଯେ ଯେଉଁ ବର୍ଷା ଦିନ ଆସୁଛି, ବର୍ଷା ଦିନ ପୂର୍ବରୁ ଯେଉଁ ଆବଶ୍ୟକୀୟ କଲଭର୍ଟ ହେଲା, ଛୋଟ ଛୋଟ ବ୍ରିଜ୍ ହେଲା, ଯଦି ତାକୁ କରାନଯାଏ ତାହେଲେ ହୁଏତ ବର୍ଷା ଦିନେ ସେ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁକରି ବର୍ତ୍ତମାନ ଯେଉଁ 23-25 ଗୋଟି ତାଙ୍କର କଲଭର୍ଟ ଅଛି, ମୁଁ ଦେଖିଲି ଯେ ସେ କାର୍ଯ୍ୟକ୍ରମ ପ୍ରାୟ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ଅଛି। ତେଣୁ ଆଗାମୀ ଦିନରେ ବର୍ଷା ଦିନରେ ମଧ୍ୟ ବି ସେ ରାସ୍ତା କାମ ହେବାରେ କୌଣସି ଅସୁବିଧା ନାହିଁ ଏବଂ ଅତି କମ୍ ଦିନ ଭିତରେ ମଧ୍ୟ ରାସ୍ତା କାମ ପ୍ରୋଗ୍ରେସ୍ ହେଇଛି।
ଏଇଟା ତ 18 କୋଟି ଟଙ୍କାର ପ୍ରୋଜେକ୍ଟଟା, agreement value 12.87 crores. ARSS company Shivam condom ନାଁରେ ଏଗ୍ରିମେଣ୍ଟ ହେଇଛି। ଆଉ ଏହାର ଗୋଟିଏ ବର୍ଷ ତା'ର ଅବଧି, ସେଇଟା 17 ଫେବୃଆରୀ 2022ରେ ଏଇଟା ସରିବାର ଅଛି। କିନ୍ତୁ ଆମେ ଚେଷ୍ଟା କରୁଛୁ, କାମ ସ୍ପିଡ଼ ବି ଅଛି, ତା ପୂର୍ବରୁ କାମ କମ୍ପ୍ଲିଟ୍ ହେଇଯିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯଦି ସେଇଟା ଏବେ ତ ଏଇ ପ୍ରୋଗ୍ରାମରେ ଅଛି, ଗାଁ ଭିତରେ ଦେଇକି ଆସିବ। ଯଦି ଅସୁବିଧା ହେବ ଭବିଷ୍ୟତରେ, ତାକୁ ବାଇପାସ୍ର ଯଦି କୌଣସି ସୁଯୋଗ ମିଳିବ ତ ବାଇପାସ୍ କରିବାର ଆମର ଚିନ୍ତାଧାରା ରହିବ ସେତେବେଳେ।
ନୂଆ କରିକି ବିଧାୟକ ଯେତେବେଳେ ଏଠି ଜିତିକି ଆସିଲେ ଏବଂ ସାଂସଦ କନ୍ଧମାଳ ଅଚ୍ୟୁତାନନ୍ଦ ସାମନ୍ତ ଯେତେବେଳେ ଜିତିକି ଆସିଲେ, ଆମର ବହୁତ ଆଶା ବଢ଼ିଗଲା ଯେ ଏ ଦୀର୍ଘ ବର୍ଷର ସମସ୍ୟା ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ, ଏ ଆଶା ଭରସା କରିଥିଲୁ। ଏବଂ 18 କୋଟି ଟଙ୍କାର ବଜେଟରେ ସେ ମଧ୍ୟ ସାଙ୍କସନ୍ କଲେ, ଭଲ କମ୍ପାନୀକି ମଧ୍ୟ ଦେଲେ। ଏହି ପରିପ୍ରେକ୍ଷୀରେ ବାରମ୍ବାର ମଧ୍ୟ MP ଏବଂ MLA ଏ ରାସ୍ତାଟା କେମିତି ଭଲ ହେବ ସେମାନେ ୱାଚ୍ କରୁଛନ୍ତି, ବାରମ୍ବାର ରିଭ୍ୟୁ କରୁଛନ୍ତି। ଆମେ ଏଇ ସ୍ଥାନୀୟ ଜନପ୍ରତିନିଧି ହିସାବରେ ଆମକୁ ମଧ୍ୟ ବାରମ୍ବାର ପଚାରୁଛନ୍ତି। ତେଣୁ ଆମେ ଲକ୍ଷ୍ୟ କରୁଛୁ ଭଲ ସେମାନଙ୍କର ୟା ଉପରେ ନଜର ରହିଛି ଦୁଇ ବିଧାୟକ ଏବଂ ସାଂସଦଙ୍କର।
ନୂଆଗାଁରୁ ଡିମିରିପଲ୍ଲୀ 17 କିଲୋମିଟର ରାସ୍ତା ନିର୍ମାଣ ସରିଗଲେ ନୂଆଗାଁ ବ୍ଲକର ଅନେକ ବିଚ୍ଛିନ୍ନାଞ୍ଚଳକୁ ରାସ୍ତା ସଂଯୋଗ ହୋଇପାରିବ। ବିଶେଷ କରି ନୂଆଗାଁ, ଖାଲମଡ଼ା, ଜାକେଡ଼ା ଓ ଗୁମି ଅଞ୍ଚଳରେ ବହୁ ପରିମାଣରେ ଆଦିବାସୀ ଲୋକ ରହିଥାନ୍ତି। ରାସ୍ତା ନଥିବାରୁ ଏବେ ବି ଅନେକ ପିଲା ଶିକ୍ଷାରୁ ବଞ୍ଚିତ ହୋଇ ରହିଛନ୍ତି। ସେହିଭଳି ଗର୍ଭବତୀ ମହିଳାମାନେ ସଠିକ୍ ସ୍ୱାସ୍ଥ୍ୟସେବା ନ ପାଇ ମୃତ୍ୟୁବରଣ କରୁଥିଲେ। ଏବେ ଏହି ରାସ୍ତାର ଉନ୍ନତି ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଠିକା ସଂସ୍ଥା ଏଆର୍ଏସ୍ କମ୍ପାନୀ ଏହି ରାସ୍ତାର ନିର୍ମାଣ କରୁଛି। ବିଧାୟକ ମଧ୍ୟ ନିଜେ ଏହି କାମର ତଦାରଖ କରୁଛନ୍ତି। ନୂଆ ଗାଁରୁ କାପ୍ତାପଲ୍ଲୀ, ଗୁମି, ଜାକେଡ଼ା ପଞ୍ଚାୟତର ଲୋକେ ମହିପୁର ହୋଇ ବୁଲି ବୁଲି ଆସୁଥିଲେ। ଏବେ ଏହି ରାସ୍ତାରେ ସୁବିଧାରେ ଲୋକେ ବ୍ଲକକୁ ଆସିପାରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଅହେତୁକ ବିକାଶ ଘଟିବ। ଆଦିବାସୀ ସମ୍ପ୍ରଦାୟର ପିଲାମାନେ ରାସ୍ତା ନଥିବାରୁ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ରାସ୍ତା ହେବା ପରେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୋ ପିଲାଦିନ ମୁଁ ଦେଖିଛି, ଏଡ଼େ ସବୁ ଶଗଡ଼ ଯାଏ ଖାଲମଡ଼ା, ଗୁମି, ସିଆଡ଼େ ବାହାର ସିଆଡ଼େ ଶଗଡ଼ ଫଗଡ଼ ଆସନ୍ତି। ଏତେ କାଦୁଅ ହେଇଥାଏ ଯେ ଶଗଡ଼ ଲାଗିଯାଏ, ବାଟି ତ ହେଇକି ଉଠେଇବା, ଶଗଡ଼ ଉଠେଇକି ବହୁତ ଇଏ ହେଇଥିଲା, କାଦୁଅ ହେଇଥିଲା। ତାପରେ ବହୁତ ଅସୁବିଧା ହେଉଥିଲା। ଇଏ ମାଳର ସେଇ ମୁଥାଗାଡ଼ିଆ, ସେଇ ଯେଉଁ ଗୁମି, ସେଇ ଯେଉଁ ଡିମିରିପଲ୍ଲୀ, ଏହାର ଗର୍ଭବତୀ ମହିଳାମାନେ ମଧ୍ୟ ଅଯଥାରେ ମଧ୍ୟ ପ୍ରାଣ ତ୍ୟାଗ କରୁଥିଲେ, ମାନେ ଟ୍ରିଟମେଣ୍ଟ ପାଇପାରୁନଥିଲେ, ଚିକିତ୍ସାର ସୁବିଧା ପାଇପାରୁନଥିଲେ। ଯେଉଁ ଭଳିଆ କାମ ଚାଲିଛି, ARSS କାମ କରୁଛି, ବିଧାୟକଙ୍କର ଏବଂ ଏମ୍ପିଙ୍କର ସହଯୋଗିତାରେ ଯେଉଁ କାମ ଚାଲିଛି, ଅତି ସୁନ୍ଦର ଭାବରେ କାମ ଚାଲିଛି, ଭଲ ଲାଗୁଛି ଏବଂ ବହୁତ ମଜବୁତ କାମ ହେଉଛି।
ଓ ଜନନୀ ସୁରକ୍ଷା ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ସେଇଟା ବି ବହୁତ ତା ପାଇଁ ଉପକାର। କାରଣ ଯେଉଁ ରାସ୍ତା କଦର୍ଯ୍ୟ, ସେ ଆସେ, ସେ ଗାଡ଼ି ଜନନୀ ଗାଡ଼ି ଆସେ, ଆଉ ବହୁତ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅସୁବିଧା ଗୁଡ଼ାକ ହୁଏ। ଆସିଲା ସମୟରେ ବି ବହୁତ ମାନେ ସେମାନେ ଗାଡ଼ି ଭିତରେ ଜର୍କିଂ ହୁଏ, ସେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାପରେ ବିଶେଷ ଭାବରେ କୌଣସି ଦୁର୍ଘଟଣା ହେଲା, ଆପଣଙ୍କର ଯେଉଁ ଅଗ୍ନିଶମ ବାହିନୀ ସେ ଗଲାବେଳକୁ ବି ରାସ୍ତା କଦର୍ଯ୍ୟ ଯୋଗୁଁ ଶୀଘ୍ର ଯାଇପାରି ପହଞ୍ଚି ପାରନ୍ତିନି। ଆଉ ରାସ୍ତାଟା ଭଲ ହେଇଗଲା ପରେ ବହୁତ ସୁବିଧା ହେବ ଲୋକଙ୍କୁ।
ଅସୁବିଧା ସମ୍ପୂର୍ଣ୍ଣ ହେଉଥିଲା, ଯେହେତୁ ଗୋଟେ ମୁଖ୍ୟ କନେକ୍ଟିଭ ରୋଡ଼ PWD road ଯେହେତୁ ଏତେ ଖରାପ ପୋଜିସନ୍ ଥିଲା। ଆମର ଗାଡ଼ି ମଟରଠୁ ଧରିକି ଏଇଟା ସବୁଥିରେ ଯାତାୟାତରେ ପ୍ରତ୍ୟେକ ଜିନିଷ ଆବଶ୍ୟକତା ରହିଛି। ଲୋକଙ୍କର ମୌଳିକ ସୁବିଧା ଯେହେତୁ ଆମର NH connect କରୁଛି, ତେଣୁ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ଖୁସି ଅଛୁ। ବଢ଼ିଆ ସୁବିଧା ହେଲା, ଆଗରୁ ବହୁତ ଅସୁବିଧାରେ ଥିଲୁ।
ଏବେ ରାସ୍ତା ହେବା ପାଇଁ ସମସ୍ତେ ଗ୍ରାମବାସୀମାନେ ବି ବହୁତ ଖୁସି। ଏ ରାସ୍ତାକୁ ଯେଉଁମାନେ ନିର୍ଭର, ମେନ୍ ହେଉଛି ବେପାରୀମାନେ ଏପଟକୁ ବି ଆସନ୍ତି, ଆମ୍ବ, ପଣସ, ତାପରେ ଆମର ସବୁ ମାନେ ଯେଉଁ ଯେଉଁ ଜିନିଷ, ସୋରିଷ, ବିଭିନ୍ନ ପ୍ରକାର ଜିନିଷ ବି ମିଳେ ଏପଟୁ, ଆମଦାନୀ ହୁଏ ଏଠୁ। ଏବେ କିନ୍ତୁ ଯେଉଁମାନେ ବେପାରୀ, ଯେଉଁମାନେ ଏଇ ରାସ୍ତାକୁ ନେଇକି ସମ୍ପୃକ୍ତ, ସେମାନେ ବହୁତ ଉପକୃତ ହେବେ। ଆମେମାନେ ବି ବହୁତ ଉପକୃତ ହେବୁ। ଯେହେତୁ ଏ ରାସ୍ତା ହେଲା, ସେଇଥିପାଇଁ ଆମେମାନେ ବହୁତ ଖୁସି।
ଏହି ରାସ୍ତା କାମ ଯେତେ ଶୀଘ୍ର ସମ୍ପନ୍ନ ହେବ, ଡିମିରିପଲ୍ଲୀ ଠାରୁ ନୂଆଗାଁ ଏବଂ ବାହାଡ଼ଝୋଲା ପର୍ଯ୍ୟନ୍ତ ଯେଉଁ 7 ଗୋଟି ଗ୍ରାମ ପଞ୍ଚାୟତର 40,000 ଉର୍ଦ୍ଧ୍ୱ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରି ଚଳୁଛନ୍ତି, ସମସ୍ତଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯିବ ଏବଂ ସେମାନଙ୍କର ଜୀବନ ଓ ଜୀବିକାରେ ଅନେକ ପରିବର୍ତ୍ତନ ଆସିବ। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।